ଜୀବ ଲାଭ ନ କରିପାରେ, ସେତେବେଳେ ସିଏ ବି କହେ ମୋ ଜୀବନ ଧିକ୍। ତେଣୁ ଏ ଭକ୍ତ ଆଉ ଭଗବାନ, କାରଣ ମହାପ୍ରଭୁଙ୍କ ପ୍ରତି ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ ଭଣେ ଦିନ ଅଚ୍ୟୁତ। ମୁଁ ଆଉ ଅଧିକ ବାକ୍ୟ ବ୍ୟୟ କରିବିନି, ଅନୁରୋଧ କରିବି ଆମ ଗହଣରେ ଅଛନ୍ତି ଭକ୍ତ, ତେଣୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମେ ଜାଣିବା ତାଙ୍କର ଗୋଟେ ମାନେ କ'ଣ ତାଙ୍କର ଅନୁଭୂତି ରହିଛି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଆପଣ ସିଧା ରହିବେ, ଗୋଟେ ମିନିଟ୍, ଆଉ ଟିକେ, ଆଉ ଟିକେ, ହଁ ବାସ୍। ନାଁ କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାଁ ପ୍ରଣବ କୁମାର ପ୍ରଧାନ, ମୁଁ କଳାହାଣ୍ଡିରୁ ଆସିଅଛି। ମୋର ପିତା ମାନେ ଲେଟ୍ ପ୍ରଭୁନାଥ ପ୍ରଧାନ ଏବଂ ମାତା ବାସନ୍ତୀ ପ୍ରଧାନଙ୍କ ସପୁତ୍ର 3 ଜଣ ଏବଂ ସପୁତ୍ରୀ 4 ଜଣ, ସମସ୍ତେ ପରିବାର ମିଶି 23 ତାରିଖ ଦିନ ଆମେ କଳାହାଣ୍ଡି ଭବାନୀପାଟଣାରୁ ବାହାରିଥିଲୁ। ବାପାଙ୍କର ଇଚ୍ଛା ଜଗନ୍ନାଥ ଧାମରେ ଯାଇ ଜଗନ୍ନାଥ ଦର୍ଶନ କରି କେମିତି ତାଙ୍କର ଚରଣରେ ଲୀନ ହେଇଯିବେ, ସେଇ ଚିନ୍ତାରେ ବାପା ସମସ୍ତଙ୍କୁ ଡାକିଥିଲେ। ଭାଇ ଭଉଣୀମାନେ ସମସ୍ତେ ସବୁ ଜାଗାରେ ଥିଲେ। କିଏ ଜୟପୁର ଆସିଲା, କିଏ ହାଇଦ୍ରାବାଦ ଆସିଲା, ଭାଇ ସମସ୍ତେ ଆସିଲେ। ସମସ୍ତେ ଆସିକି 23 ତାରିଖ ଦିନ ବାହାରିଲୁ, 24 ତାରିଖ ପହଞ୍ଚିଲୁ। ସେଇଦିନ ବହୁତ ଭିଡ଼ ଥାଏ। ବାପାଙ୍କୁ ବହୁତ କଷ୍ଟରେ 24 ତାରିଖ ରାତିରେ ଆମେ ଦର୍ଶନ କରେଇଲୁ। 3-4 ଘଣ୍ଟା ମନ୍ଦିର ଭିତରେ ବୁଲିଲେ। ମନ୍ଦିରରେ ମାନେ ସବୁ ଦର୍ଶନ କରିକିନା ସେ ପୁରା ଆତ୍ମବିହ୍ୱଳ ହେଇଗଲେ। ଶେଷରେ ମାନେ 25 ତାରିଖ ଦିନ ବି ସେ ସମସ୍ତଙ୍କୁ ଧରିକିନା ମନ୍ଦିର ଭିତରକୁ ଆସିଲେ। 25 ତାରିଖ ରାତିରେ ଯେତେବେଳେ ସେ ଆସିଲେ, 25 ତାରିଖ ସମସ୍ତଙ୍କୁ କହିକିନା ଗଲେ, ମୋର ପିଲା ଛୁଆଙ୍କୁ ଜଗନ୍ନାଥ, ହେ କାଳିଆର ସାନ୍ତ, କାଳିଆ ସାନ୍ତ ଜଗନ୍ନାଥ, ତୁମକୁ ମୁଁ ସମର୍ପି ଦେଲି, ତୁମକୁ ମୁଁ ସମର୍ପି ଦେଲି। ସମସ୍ତଙ୍କ ଜଗତର ସମସ୍ତଙ୍କୁ ଇଏ ଉଦ୍ଧାର କର, ସମସ୍ତଙ୍କୁ ଶାନ୍ତିରେ ରଖ। ତାପରେ ବାପା ଗଲେ ଲଜରେ ଖାଇଲେ। ଜଗନ୍ନାଥ ସହସ୍ରନାମ ଧରିକି ଯାଇଥିଲେ। ଜଗନ୍ନାଥ ସହସ୍ରନାମ ପଢ଼ିଲେ। ଘଣ୍ଟେ ପଢ଼ିଲା ପରେ ବାପା ସ୍ୱର୍ଗ ମନ୍ଦିର ଯେତେବେଳେ ଖୋଲିଲା 3:45 ଖୋଲିଲା ମନ୍ଦିର, 4ଟା 4:30ରେ ବାବାଙ୍କର ଶେଷ ମାନେ କାଳିଆ କେଟେକ ହେଇଗଲା। ସେ ଶ୍ୟାମକୁଞ୍ଜ ଲାଇନ୍ରେ ଆମେ ଥିଲୁ। ଶ୍ୟାମକୁଞ୍ଜ ଲାଇନ୍ରେ ଗୋଟେ ହୋଟେଲରେ ଥିଲୁ, ସେ ବୈଷ୍ଣବୀ ହୋଟେଲରେ ଥିଲୁ। ସେଇ ହୋଟେଲ ବାପା 5 ମିନିଟ୍ ଭିତରେ ଆମେ ବହୁତ ଚେଷ୍ଟା କଲୁ ନେବା ପାଇଁ, 5 ମିନିଟ୍ ଭିତରେ ତାଙ୍କ ଦେହ ତ୍ୟାଗ କଲେ। ସେ ସନ୍ଧ୍ୟାରେ ହିଁ ଭାବି ଦେଇଥିଲେ ଜଗନ୍ନାଥ ଧାମରେ ଦେହ ତ୍ୟାଗ କରିବି। ଆଉ ତାଙ୍କର ଅମର ଆତ୍ମାକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କର ଅମର ଆତ୍ମା ଶାନ୍ତିରେ ରଖ ପ୍ରଭୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେଉ ପ୍ରଭୁ, ତାଙ୍କୁ କୋଇଲ ବୈକୁଣ୍ଠରେ ସ୍ଥାନ ମିଳୁ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଆଜି ଗୋଟିଏ ଆରମ୍ଭରୁ ଗୋଟିଏ ନୂଆ ଅନୁଭୂତି, କାରଣ ବିଷାଦରୁ ନିଶ୍ଚିତ ଭାବରେ ପ୍ରସାଦ ପ୍ରାପ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିଲେ ସାର୍ କେତେ ସୁନ୍ଦର କଥା ଦେଖନ୍ତୁ, 23 ତାରିଖରେ ଆସିଲେ, 24ରେ ମହାପ୍ରଭୁଙ୍କୁ ଦର୍ଶନ କଲେ, 25ରେ ପିଲାମାନଙ୍କୁ ସମସ୍ତଙ୍କୁ ସମର୍ପଣ କରିଦେଲେ ମହାପ୍ରଭୁଙ୍କ ପାଖରେ। 26 ତାରିଖରେ ମହାପ୍ରଭୁଙ୍କ ଦ୍ୱାର ଫିଟିଲା, ମାନେ ପହିଲି ଭୋଗ ଦ୍ୱାର, ପ୍ରଥମ ଦ୍ୱାର ଯାହାକି ଶୀତକାଳୀନ ଦ୍ୱାର ଫିଟିଲା, ଚାହିଁଦେଲେ ଏବଂ ଗୋଟିଏ ଥରରେ ଶେଷ। ବାସ୍ତବରେ ଏମିତି କାହାକୁ ଆସେ? ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ସ୍ମୃତି ଫିଙ୍ଗି ପାରିଲେ ତ ଲଭନ୍ତା ନିସ୍ତାର। ଆମେ ନିଶ୍ଚିତ ଭାବରେ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଏବଂ ସମସ୍ତ ଭକ୍ତମାନଙ୍କ ତରଫରୁ ପ୍ରାର୍ଥନା କରିବା, ବାପାଙ୍କର ଆତ୍ମାକୁ ନିଶ୍ଚିତ ଭାବରେ ସଦ୍ଗତି ଦିଅନ୍ତୁ ମହାପ୍ରଭୁଙ୍କ ପାଖରେ। ଏହା ହିଁ ଆମ ସମସ୍ତଙ୍କର କାମନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବାପାଙ୍କର କୀର୍ତ୍ତିକୁ ଆପଣ ବଜାୟ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ଏମିତି ବାପାଙ୍କର ଆଶୀର୍ବାଦ ସଦାବେଳେ ପାଉଥିବେ। ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ବାପାଙ୍କର ଆତ୍ମାକୁ ନିଶ୍ଚିତ ସଦ୍ଗତି ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ବହୁତ ସୁନ୍ଦର ଭାବରେ ଦେଖିଲେ, ଗୋଟିଏ ସୁନ୍ଦର କଥାଟି ଆପଣମାନେ ଶ୍ରବଣ କଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ତାଙ୍କ କଥାକୁ ଶ୍ରବଣ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ
ଆପଣ?
ମୋ ନାଁ ମିହିର ନାରାୟଣ ପ୍ରଧାନ। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି, ପୁରୁଣାପଡ଼ାରୁ। ଆଉ ଅଳ୍ପ ଆଗରୁ, ମାସେ ଦେଢ଼ ମାସ ଆଗରୁ ପୁରୀ ଯିବା ପାଇଁ ମୋ ବଡ଼ ଭାଇ କହିଥିଲେ ସମସ୍ତଙ୍କୁ ଧରିକରି ପରିବାର ସହିତ। ଠିକ୍ ସେ ସମୟରେ 23 ତାରିଖ ଦିନ ଗୋଟେ ସୁବିଧା ହେଲା। ସେଦିନ ସମସ୍ତେ ମିଶି ପରିବାର ସହ ଆଇଥିଲେ।
ଠିକ୍ ଆସିଲା ସମୟରେ ଲଜରେ ରହିକି ତାର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ। ଏହି ସମୟରେ କିଛି ଦିନେ ଗୋଟେ ଦିନ ବୁଲାବୁଲି କଲେ, ତା ପରଦିନ ପୁଣି ଆଉଥରେ ବୁଲାବୁଲି କରିଛନ୍ତି। ତାପରେ ଲଜ ରହିଛନ୍ତି। ସେ ଭଗବାନଙ୍କର ବିଚାର, ସେଠି ନିଜେ ସମର୍ପଣ କରିଛନ୍ତି, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କଲେ। ଆଉ ଆମର ଛୁଆ ପିଲାକୁ ବି ମୁଁ ସମର୍ପଣ କରିଛି ପ୍ରଭୁଙ୍କ ପାଖରେ ବୋଲି କହିଲେ। ଏହି ସମୟରେ ରାତି 4:30 ସମୟରେ ତାଙ୍କର ଶେଷ ସମୟ, ଶେଷ ଲାଷ୍ଟ ଜୀବନ ଆଉ ତ୍ୟାଗ କଲେ। ଆଉ ଏତିକି ମୋ ବଡ଼ ଭାଇ ହେଉଛନ୍ତି ଶ୍ରୀ ପ୍ରମୋଦନାଥ ପ୍ରଧାନ, ଆଉ ଭାଉଜ ମୋର ସେ ବାସନ୍ତୀ ପ୍ରଧାନ। ଏସବୁ ଆଉ ଛୁଆମାନେ ସବୁ ଆଇଥିଲେ ଆଜ୍ଞା।
ବଢ଼ିଆ କଥା। ସାନ ଭାଇ ବଡ଼ ଭାଇଙ୍କ ଦୁଃଖରେ ମର୍ମାହତ ନିଶ୍ଚିତ ଭାବରେ, କାରଣ ଜଣେ ଯେତେବେଳେ ଘରୁ ଚାଲିଯାଆନ୍ତି, ସମସ୍ତେ ତାଙ୍କ ପାଇଁ ଅଶ୍ରୁ ବିଗଳିତ ନୟନରେ ଅପେକ୍ଷା କରିଥାନ୍ତି। ତେବେ ଆଜି ସାନ ଭାଇ ମଧ୍ୟ ସେଇ କଥା କହୁଛନ୍ତି। ଆଶ୍ଚର୍ଯ୍ୟର କଥା ନୁହେଁ, ଯିଏ ଥରେ ମନରେ ଭାବି ଦେଇଥିବ ମୁଁ ଶ୍ରୀକ୍ଷେତ୍ରରେ ଦେହତ୍ୟାଗ କରିବି, ପୁଣି ସମସ୍ତଙ୍କୁ ଆଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜେ ପୁଣି ଶ୍ରୀକ୍ଷେତ୍ର, ମହାପ୍ରଭୁ ଏମିତି କରନ୍ତି, ଏଥିରେ କିଛି ବଡ଼ କଥା ନାହିଁ। ତେବେ ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ଯେ ସେ ମହାନୁଭବଙ୍କର ଆତ୍ମାକୁ ମହାପ୍ରଭୁ ସଦ୍ଗତି ଦିଅନ୍ତୁ ଏବଂ ସିଏ ତ ଗଲେଣି, ବୈକୁଣ୍ଠରେ ବସିଲେଣି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଜନ୍ମ ହେଲେ ଯିବ ଅବଶ୍ୟ, ମରଇ ବୟସ ନ ହୁଏ ଖୋଜା। କେତେବେଳେ କେଉଁ ବୟସରେ କିଏ ଯାଆନ୍ତି, ତେଣୁ ଏଥିରେ କହିହେବନି। ତଥାପି ବଡ଼ ଭାଇଙ୍କର ବୟସ କେତେ ହେଇଥିଲା?
ବୟସ 74 ହେବ, 73 ପୁରିକି 74, ଜଷ୍ଟ 74।
73 ପୁରିକି 74 ବର୍ଷ ହେଇଥିଲା। ତଥାପି ସମସ୍ତଙ୍କୁ ଏତେ ସମାନ ଭାବରେ ଦେଖୁଥିଲେ, ଯାହାକି ସମସ୍ତେ ମଧ୍ୟ ତାଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଆସି ସବୁ କର୍ମ ସାରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିକି ସମସ୍ତେ ମଧ୍ୟ ଜୟ ଜଗନ୍ନାଥ ଧ୍ୱନିରେ। ଆଉ କିଛି କହିବେ?
ହଁ, ଗୀତ।
ଚାହୁଁଛନ୍ତି, ଠିକ୍ ଅଛି, ଆପଣ ଗୋଟିଏ ପଦ, କାରଣ ଆହୁରି ବି ଆମର ଗହଣରେ ଭକ୍ତ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ପଦେ ଗୀତ ଗାଇପାରିବେ।
ଏଡ଼େ ବଡ଼ ପ୍ରଭୁ ଥାଉ ଥାଉ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବଢ଼ିଆ ସୁନ୍ଦର ଭଜନଟିଏ। ଯିବାବେଳେ ସାନ ଭାଇ ମଧ୍ୟ ସେଇ ଗୋଟିଏ ଭଜନକୁ ଦୋହରେଇ ଦେଇଛନ୍ତି। ବୋଧହୁଏ ତାଙ୍କ ବଡ଼ ଭାଇ ଏଇ ଭଜନ ବିଶେଷ ବୋଧେ ଗାଆନ୍ତି, ଆପଣମାନେ ସେଇଥିରେ ଅନୁପ୍ରାଣିତ ବୋଧେ।
ହଁ ସାର୍, ହଁ ସାର୍, ସେ ସବୁବେଳେ ଜଗନ୍ନାଥ ପ୍ରେମୀ ସାର୍। ଆଉ ପ୍ରତ୍ୟେକ ଜିନିଷରେ ସେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ଥର ମୁଁ କୁଆଡ଼େ ବିଦେଶ ଯାଇଥିବି, ବାହାରେ ଥିବି, ଆସିଲେ ମୋ ପାଖରେ ବସେଇକିରି ସେ ବସରେ ଭାଇ ବୋଲି କହିକି ସବୁବେଳେ ଗୀତ ଫିତ ଭାରି ଖୁସି ହେଉଥିଲେ।
ଏଇ ଗୀତଟିକୁ ବେଶୀ ଆଗ୍ରହ କରୁଥିଲେ?
ହଁ ସାର୍, ଏଇ ଗୀତ ପାଇଁ ବେଶୀ ଆଗ୍ରହ, ଆଉ ଅନ୍ୟ ଜଗନ୍ନାଥ ଭଜନ ବି ବେଶୀ ଆଗ୍ରହ ହେଉଥିଲେ ସାର୍ ସବୁବେଳେ।
ବଡ଼ ଆନନ୍ଦର ମାନେ କଥା ଇଏ ମଧ୍ୟ, ଭଜନ ପଢ଼ି ପଢ଼ି ଜଣେ ଶ୍ରୀକ୍ଷେତ୍ରେ ଜୀବନ ଯାଉ, ସେ ଶ୍ରୀକ୍ଷେତ୍ରେ ଜୀବନ ଦାନ ଦେଇ ସାରିଲେଣି। ମହାପ୍ରଭୁ କହିଲେ ଆଉ ଚାହିଁଛୁ ତ ଗଙ୍ଗା ଯିବନି, ଇଏ ଗୋଦାବରୀ ଯିବନି, କୁଆଡ଼େ ବି ମୁଁ ଯିବିନି। ତେଣୁ ଯଦି ଭକ୍ତ କହୁଛି କୁଆଡ଼େ ଯିବିନି, ତାର ମନରେ ଇଚ୍ଛା ଅଛି ଶ୍ରୀକ୍ଷେତ୍ରେ ଜୀବନ ଯାଉ, ଏତେ ବଡ଼ ପ୍ରଭୁ ଥାଉ, ଆଉ ମୋର କାହିଁ ଏ ବଡ଼ପଣରେ ମୋର ବଡ଼ ବାନାର ନିନ୍ଦା ହେବ, ମୁଁ ତାକୁ ଏଇଠି ନେଇଯାଏ। ଆଉ ମୁଁ ଆଶା କରୁଛି ସାରେ, ଆପଣ ଏଇ ଗୀତ ପଢ଼ନ୍ତୁ।
ସାର୍, ଏ ଗୀତ ପଢ଼ିବି ନାହିଁ।
କାହିଁ କହିଲେ? ଭାଇ ପଢ଼ୁଥିଲେ, ଚାଲିଗଲେ, ଆଉ ଆପଣ ବି ସେ ଗୀତ ପଢ଼ିବେ।
ମୁଁ ମାଗିଯାଇଛି ସେଦିନ ଅନ୍ତିମ ସମୟରେ ମୋର ଭାଇର ଏଇ ଅନ୍ତିମ ମାନେ କାର୍ଯ୍ୟରେ, ସେତେବେଳେ ଭଗବାନ କହିଲେ, ପ୍ରଭୁ ମୋତେ ଯେଉଁ ଭଗବାନ ମୋ ଭାଇଙ୍କୁ ଯେଉଁ ସ୍ଥାନ ଦେଇଛ, ମୋତେ ସେଇଠି ସ୍ଥାନ ଦେବ ପ୍ରଭୁ, ମାଗିଛି ସାର୍।
ଆଜ୍ଞା, ମୁଁ ମନା କଲେ ହେବନି। ଆମେମାନେ ଚାହୁଁନୁ ସାର୍ଙ୍କ ପାଇଁ ଏ ଗୀତ, କାହିଁକିନା ଗୋଟିଏ ଫଳ ଫଳି ଯାଇଛି। ହଉ, ଜଗନ୍ନାଥଙ୍କୁ ଆପଣ ମଧ୍ୟ ସେଇଭଳି ମାନେ ଆଗକୁ ଅନେକ ଆୟୁଷ ଦିଅନ୍ତୁ ଆଉ ନେଲାବେଳେ ଶ୍ରୀକ୍ଷେତ୍ରରୁ ନେଇକି ଯାଆନ୍ତୁ, ଏହା ବି ମଧ୍ୟ ଆମେ ନିଶ୍ଚିତ ଭାବରେ ଆଉ ପ୍ରାର୍ଥନା କରିବା। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କୁ ଏମିତି ଭକ୍ତି ସଦାବେଳ ପାଇଁ ଆପଣଙ୍କ ପାଖରେ ଥିବ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଶୁଣୁଥିଲେ ମହାବାହୁ ଶ୍ରୀକ୍ଷେତ୍ରେ ଜୀବନ ଯାଉ, କାରଣ ଗଙ୍ଗା ଗୋଦାବରୀ କାହିଁକି ଯିବି, ତୁ ବଡ଼ପଣ ପ୍ରଭୁ ଥାଉ ଥାଉ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, କୁହନ୍ତୁ।
ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି ଆଉ ସ୍ୱର୍ଗୀୟ ଶ୍ରୀ ପ୍ରମୋଦନାଥ ପ୍ରଧାନଙ୍କ ବଡ଼ ବୋହୂ ମୁଁ। ଆମେ ମୋର ସ୍ୱାମୀ ତ ଆଗରୁ କହିଲେ, ଆମେ ସେଦିନ ଆସିଥିଲୁ। ଆଉ ସାନ ଭଉଣୀ ଆମର ଯିଏ ସାନ ନଣନ୍ଦ ଅଛନ୍ତି, ସେ ତାଙ୍କୁ ବାବା କହିଲେ ଯେ ଆଉ ମାରେ, ସମସ୍ତେ ଆମେ ମିଶିକି ପୁରୀ ଯିବା ଆଉ ଏଇଟା ମୋର ଲାଷ୍ଟ, ସେଇଟା ମୋର ଶେଷ ପୁରୀ ଦର୍ଶନ। ତ ସେ କହିଲେ କି କାହିଁକି ବାବା ଏମିତି କହୁଛନ୍ତି, ଆମେ ସବୁବେଳେ ପୁରୀ ଏମିତି ମିଶିକି ଯାଉଥିବା, କାହିଁକି ଲାଷ୍ଟ କହୁଛନ୍ତି, ଏଇଟା ଫାଷ୍ଟ ଦର୍ଶନ ବୋଲି କୁହନ୍ତୁ। ତଥାପି ବାବା କହିଲେ ନାଇଁ ନାଇଁ, ଏଇଟା ଲାଷ୍ଟ ଦର୍ଶନ ବୋଲି କହିଲେ। ଆଉ ଆପଣଙ୍କ ଚ୍ୟାନେଲ୍ ଯେବେଠୁ ହେଇଛି, ଆରମ୍ଭ ହେଇଛି, ବାବା ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖନ୍ତି, ଦିନ ରାତି ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବେ। ଏବଂ ସକାଳ 4ଟାରୁ ବାବା ଗୋଟିଏ ଆମର ଭଜନ ଇଏ ଅଛି, ସେଇଟା ବଜେଇ ଦିଅନ୍ତି ଜଗନ୍ନାଥଙ୍କର। ଆଉ ସବୁବେଳେ ତାଙ୍କର ଧ୍ୟାନ କରୁଥାନ୍ତି, ସବୁବେଳେ ତାଙ୍କ ବହି ପଢ଼ୁଥିବେ। ଆମେ ଲକ୍ଷ୍ମୀ ପୂଜା କରୁ, କିନ୍ତୁ ଲକ୍ଷ୍ମୀ ପୁରାଣ ବାବା ପଢ଼ନ୍ତି। ସେ କହିବେ ନାଇଁ, ଲକ୍ଷ୍ମୀ ପୁରାଣ ମୁଁ ପଢ଼ିବି, ତମେ ମାନେ ପଢ଼ନି କହିବେ। ଆଉ ସବୁବେଳେ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ହେଇକି ଏଠି ଏକା ବାବା ଲୀନ ହେଇଗଲେ। ତାଙ୍କର ସଂଘର୍ଷମୟ ସ୍ନେହମୟ ଜୀବନ, ଭଗବାନ ଆମେ ତାଙ୍କଠୁ ବହୁତ କିଛି ଶିଖିବାର ଥିଲା। ଆଉ ବାବା ତ ଚାଲିଗଲେ, କିନ୍ତୁ जो कहती इतना तो करना स्वामी जब प्राण तन से निकले, गोविंद नाम लेकर मेरे प्राण तन से निकले।
କୁହନ୍ତୁ କୁହନ୍ତୁ, ବଢ଼ିଆ କଥା। ଗୋବିନ୍ଦ ନାମ ଲେ ସେ ପ୍ରାଣ ହମାରେ ନିକଲେ, ବଢ଼ିଆ କଥାଟିଏ ମାଙ୍କଠୁ ଆମେ ଶୁଣିବାକୁ ପାଇଲେ। କୁହନ୍ତୁ।
ଆଉ ବାବା ଆମର ସେ ସମସ୍ତଙ୍କୁ ଆମକୁ ଛାଡ଼ିକି ଚାଲିଗଲେ। ତଥାପି ତାଙ୍କ ପାଇଁ ତ ସମସ୍ତେ ଯେତେ ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତେ କହିଲେ, ମାନେ କେତେ ଲୋକଙ୍କୁ ତପସ୍ୟା କଲେ ବି ଏମିତି ମୃତ୍ୟୁ ମିଳୁନି। ମାନେ ଜନ୍ମ ସମସ୍ତେ କାନ୍ଦି କାନ୍ଦି ହେଇଥାନ୍ତି, କିନ୍ତୁ ଯିଏ ଏତେ ହଜାର ହଜାର ଲୋକଙ୍କୁ କନ୍ଦେଇକି ଗଲେ। ଆଉ ପଡ଼ାରେ ବି ଆମର ଯେଉଁ ଆମେ ରହୁଛୁ, ସେଠି ସମସ୍ତେ କହିଲେ ଏମିତି ଭଜନ କୀର୍ତ୍ତନ ଆମର 10 ଦିନ ଯାକେ ହେଲା। ଆଉ ସମସ୍ତେ ଫ୍ରେଣ୍ଡ, ତାଙ୍କର ସାଙ୍ଗସାଥି ସବୁ ଆସିଲେ ଆଉ କହିଲେ କି ଏତେ ମାନେ ଆମେ କେବେ ବି ଦେଖିନୁ ଏମିତି ଜଣେ ଲୋକ ଆସିକି ଜଗନ୍ନାଥ ଧାମରେ ଏମିତି ଲୀନ ହେଇଗଲେ ବୋଲିକିନା।
ଆପଣମାନେ ଗୋଟେ ବଢ଼ିଆ କଥା ଶୁଣିଲେ। କେବେ ସାଧୁ ସନ୍ଥଙ୍କୁ ଆପଣ ଦେଖିଛନ୍ତି? ଆପଣ କହିବେ ହଁ, ଗେରୁଆ ବସ୍ତ୍ର ପିନ୍ଧି, ଲମ୍ବା ଦାଢ଼ି ରଖି, ମାନେ ପୁରା ଏକଦମ ଝୁଲାମୁଣି ଲମ୍ବେଇ, ଜପାମାଳି ଧରି ଦେଖିଛି ଆଜ୍ଞା। ହୁଏତ ସେମାନେ ମାନେ ମୋ ମାନେ ନିଜସ୍ୱ ମତରେ ବେଳେବେଳେ ଠକ ବି ଭଣ୍ଡ ବି ହେଇପାରନ୍ତି, କିନ୍ତୁ ବାସ୍ତବରେ ସାଧୁ ସନ୍ଥ ଏଇଆଙ୍କୁ କୁହନ୍ତି, ଯାହା ପାଇଁ ମାନେ ସାଧୁ ଯେତେବେଳେ ଚାଲିଯାଆନ୍ତି ଜଗତ ତାଙ୍କ ପାଇଁ କାନ୍ଦେ। ପରିବାର ଜନ ଅନେକ ଦିନ ପର୍ଯ୍ୟନ୍ତ ସେ ଖାଲି କାନ୍ଦି ଚାଲନ୍ତି। ଏମିତି ତ ସମସ୍ତେ କିଛି ଦିନ କାନ୍ଦିବେ, ନିଜ ନିଜ କର୍ମ ରହିବେ, ତଥାପି ସମସ୍ତେ କାନ୍ଦିବାର ଯେଉଁ ଭାବ ଆପଣ ଦେଖୁଛନ୍ତି, ପୁଅ ବୋହୂ ଝିଅ ଜୋଇଁ ଆଜିକାଲି କେମିତି ବାରପତ୍ର ସାରିବେ, ବାରପତ୍ର ବି ଅଧେ ଲୋକ ନଥିବେ, 11 ଦିନ ଦିନ କାମ ସରିଲେ ଯେଝା ଘରକୁ ଯିଏ ଯିବେ, କିନ୍ତୁ ସମସ୍ତେ ଆସିକି କଳାହାଣ୍ଡିରୁ ଶ୍ରୀକ୍ଷେତ୍ରରେ ପୁଣି ସିଂହଦ୍ୱାରରେ ଠିଆ ହେଇକିରି ସେଇ ଗୋଟିଏ କଥା, କାହାଠୁ ତିନିଟା କଥା ମିଳୁନି ଯେ ଆମ ବାପା କହୁଥିଲେ ସମସ୍ତଙ୍କୁ ମୁଁ ମହାପ୍ରଭୁଙ୍କୁ ସମର୍ପଣ କଲି। ଚିନ୍ତା କଲେ, ଏ ଭାବନାକୁ ଭାବିଦେଲେ ପିତାମାତାଙ୍କର ସ୍ଥାନ କୋଉଠି ଆମେ ଆଜି ଏଇଠି ଅନୁମାନ କରିପାରୁଥିବା। ତେବେ ମା, ଆପଣ ତାଙ୍କର ଶେଷ ସେବାର ସୁଯୋଗ କେବେ ପାଇଥିଲେ? ଏଇ 24 ତାରିଖ ଦିନ?
ଆଜ୍ଞା, ଆମେ ସମସ୍ତେ ଆମେ ଜବ୍ କରୁ, କିନ୍ତୁ ଆମେ ସମସ୍ତେ ହିଁ ଆସିଥିଲୁ। ବ୍ୟସ୍ତ ଜୀବନରେ ଆଣି ହେଉନଥିଲା। ଏକ୍ସମାସ ଛୁଟି ଥିଲା ତ ସମସ୍ତେ ମିଶିକିନା ଆମେ ଟିକେଟ୍ କାଟିଥିଲୁ ମାସେ ଆଗରୁ। ପିଲାମାନେ କହନ୍ତି ଅଜା କେବେ ଯିବା? ଆଉ ବାବା କହୁଥିଲେ କି ଆଉ 15 ଦିନ ରହିଲା, ଆଉ 8 ଦିନ ରହିଲା, ଆଉ ଆମେ ସମସ୍ତେ ଯିବା ବୋଲି ବୋଲିକି ଖାଲି ଦିନ ଗଣୁଥିଲେ ଆସିବା ପାଇଁ। ଆଉ ଏଠି ଆସିକି ବାବା ଲୀନ ହେଇଗଲେ। ଏଠି ମା ପଚାରୁଛନ୍ତି, ବାବା ଚାଲିଗଲେ, ଆମେ କେଉଁଠି ଖୋଜିବା? ଆମେ କହିଲୁ ଆମେ ଶ୍ରୀକ୍ଷେତ୍ର ପୁରୀ ଯେବେ ଯିବା ଆଉ ସେବେ ଆମେ ଜଗନ୍ନାଥ ତାଙ୍କୁ ତାଙ୍କ ଭିତରେ ନେଇଗଲେ ନା, ତାଙ୍କ ଭିତରେ ସମାହିତ କରିନେଲେ, ଆମେ ଜଗନ୍ନାଥଙ୍କୁ ଛବିରେ ହିଁ ଆମେ ବାବାଙ୍କୁ ଖୋଜିବା କହୁଛୁ ଏବେ ବର୍ତ୍ତମାନ।
ଜଗନ୍ନାଥଙ୍କ ଛବିରେ ହିଁ ଆମେ ବାବାଙ୍କୁ ଖୋଜିବା। ସେଇଥିପାଇଁ ତ ମହାପ୍ରଭୁଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ କୁହାଯାଏ। ଚିନ୍ତା କରନ୍ତୁ, ମାନେ ଏମିତି ସମୟରେ ବି ସେ ଯାଇଛନ୍ତି। ମହାନୁଭବ ଜଣେ ସାଧୁ ସନ୍ଥ, ଯାହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କୌଣସି ପିଲାମାନଙ୍କର ସମୟ ବି ନଷ୍ଟ କରିନାହାନ୍ତି। ଛୁଟି ସମୟରେ ପିଲାମାନେ ଆସିଛନ୍ତି, କିଏ ଭାବିବେନି ଯେ ନା ଅଫିସରୁ ଛୁଟି ମିଳୁନି, ବିଭିନ୍ନ ପ୍ରକାର କାହାରି ଅସୁବିଧାରେ ମଧ୍ୟ ସେ ପକେଇ ନାହାନ୍ତି। ପୁଣି ଶ୍ରୀକ୍ଷେତ୍ରରେ କାହିଁ କଳାହାଣ୍ଡି, କାହିଁ କର୍ମକ୍ଷେତ୍ର ମହାପ୍ରଭୁ କଳା ଠାକୁର, ଇଏ ମଧ୍ୟ ଚିନ୍ତା କରନ୍ତୁ। କିନ୍ତୁ ବେଳ ପଡ଼ିଲେ ଏଇ ପୁରୀରେ ଥାଇକି ଆମକୁ ପୁରୀରେ ବି ମରଣ ମିଳୁନି। ଏମିତି ବି ସମୟ ଆସିଛି ସ୍ୱର୍ଗଦ୍ୱାର ଯିବାକୁ ମଧ୍ୟ ଆମକୁ ମାନେ ଫୁର୍ସତ ହେଉନି, ଆମେ କେଉଁ ମଶାଣି ଚଣ୍ଡୀ ପାଖରେ ଯାଇକିରି ଆମର ଫୋପଡ଼ା ହେଇଯାଉଛି ଶରୀର। କିନ୍ତୁ ଏତେ ଦୂରରୁ ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ। ଆଉ କ'ଣ କହିବେ?
ଆଉ ଆମର ଜଣେ ରିଲେଟିଭ୍ ସବୁବେଳେ କହନ୍ତି କି ଭଗବାନ ମୋତେ ଆର ଜନ୍ମରେ ମିଶେଇବେ, ଆପଣଙ୍କ ସାଙ୍ଗେ ଆର ଜନ୍ମରେ ସବରି କରିକି ମିଶେଇ ଦେବେ। ବାବା କହନ୍ତି ନାଇଁ ନାଇଁ, ମୁଁ ଏଇ ଜନ୍ମରେ ଭଗବାନଙ୍କ ସାଙ୍ଗେ ମିଶି ହେବ, ମୁଁ ଏଇ ଜନ୍ମରେ ହିଁ ଭଗବାନଙ୍କ ସାଙ୍ଗେ ମିଶିବି, ସେମିତି କହୁଥିଲେ। ଆମେ ଭାବୁ ଯେ ନାଇଁ, ବହୁତ ପୂଜା ତପସ୍ୟା ହିମାଳୟ ଯିବା ଦରକାର ନାହିଁ, ଗାର୍ହସ୍ଥ ଜୀବନରେ ରହି ମଧ୍ୟ ଭଗବାନଙ୍କ ଭିତରେ ଲୀନ ହେଇହେବ। ଏଇଟା ଆମେ ଆମ ବାବାଙ୍କଠୁ ଶିଖିଲୁ। ତାଙ୍କର ଏତେ ସଂଘର୍ଷମୟ, ସେ ଗୋଟେ ଶିକ୍ଷକ ହେଇ ମଧ୍ୟ 7 ପିଲାଙ୍କୁ ମଣିଷ କଲେ। ଆଉ ସେ ତାଙ୍କଠୁ ବହୁତ ଶିଖିବାର ଅଛି। ତାଙ୍କର ଏତେ ମାନେ ସିମ୍ପଲ୍, ଏକଦମ ମାନେ ସାଦଗୀ ଭରା ଜୀବନ ଯାହାକୁ କହନ୍ତି, ତାଙ୍କଠୁ ବହୁତ ଶିଖିବାର ଅଛି। ଯେତେ ବିପଦ ଆସିଲେ ବି ସେ ବହୁତ ଧୈର୍ଯ୍ୟର ସହିତ ରହୁଥିଲେ। ହୁଏତ ଜଗନ୍ନାଥଙ୍କ କୃପା ଏଇଟା ହେଇଥିବ ବୋଧେ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଣେ ଶିକ୍ଷକ ତାଙ୍କ ଜୀବନ କାଳରେ ସେ ସମସ୍ତଙ୍କୁ ଶିକ୍ଷା ଦେଇ ଦେଇ ଅନ୍ତିମ ସମୟରେ ମଧ୍ୟ ପିଲାମାନଙ୍କୁ ଏମିତି ଶିକ୍ଷା ଦେଇଛନ୍ତି, ସେ ପିଲା ମଧ୍ୟ ଜଗନ୍ନାଥ ଅଭିମୁଖୀ ହେବେ। ଆଜିକାଲିର ବହୁ ହିସାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଏବେ ବି ମଧ୍ୟ ସେ କହୁଛନ୍ତି ଯେ ନାଇଁ, ଆମକୁ ବାପା ଏମିତି ଶିକ୍ଷା ଦେଇଛନ୍ତି, ସେ ଜଗନ୍ନାଥଙ୍କ ଶରୀରରେ ଆମେ ଜଗନ୍ନାଥଙ୍କୁ ଦେଖିଲେ ମଧ୍ୟ ବାପାଙ୍କୁ ଦେଖିଲା ଭଳି ଲାଗୁଛି, ବାପାଙ୍କୁ ଦେଖିଲେ ଜଗନ୍ନାଥଙ୍କୁ। ତେଣୁ ମା, ଆପଣଙ୍କର ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଶା କରିବା ତାଙ୍କର ଅମର ଆତ୍ମାକୁ ମହାପ୍ରଭୁ ସଦ୍ଗତି ଦିଅନ୍ତୁ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାର୍।
ନା ଟିକେ।
ସାର୍, ମୋ ନାଁ ଗିରୀନ୍ଦ୍ର ଭୂଷଣ ପ୍ରଧାନ, ଗିରୀନ୍ଦ୍ର ଭୂଷଣ ପ୍ରଧାନ। ମୁଁ କଳାହାଣ୍ଡି ଭବାନୀପାଟଣା ପୁରୁଣାପଡ଼ାରୁ ଆସିଛି। ଆମେ ତିନି ଭାଇ ଯେଉଁ ଆସିଛୁ ଏଲାହାବାଦରୁ, ବର୍ତ୍ତମାନ ବାପାଙ୍କ କାମ ସବୁ କାର୍ଯ୍ୟ ସରେଇକିରି ଜଗନ୍ନାଥ ସ୍ୱାମୀଙ୍କୁ ଦେଖିବା ଲାଗି ଆସିଛୁ। କିନ୍ତୁ ମୋ ବାପାକୁ ମୁଁ ଦେଖିବା ଲାଗି ଆସିଛି। ମୋ ବାପା ସେ ଜଗନ୍ନାଥ ଠାକୁରଙ୍କ ଛବିରେ ଅଛନ୍ତି। ସେ ଯାହା କହିକିରି ମୋ ହାତରେ ସେ ଚାଲିଗଲେ ଏ ପୁରୀ ବଡ଼ ଦାଣ୍ଡରେ। ସେ ସାର୍ 25 ତାରିଖ ଯେଉଁ ରାତିରେ ସାର୍ ଗଲେ, ମାନେ ଜଗନ୍ନାଥଙ୍କୁ ଦେଖନ୍ତି ଲୋକେ ବିହ୍ୱଳ ହେଇକିରି ପଳାନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକିରି। ସେ କହିଲେ, ମୁଁ 10 ମିନିଟ୍ ଧ୍ୟାନ କରିବି ବାବୁ, ମୁଁ 10 ମିନିଟ୍ ଧ୍ୟାନ କରିକିରି ଭଗବାନଙ୍କ ସହିତ କ'ଣ କଥା ହେଲେ। ପୁଣି ଗଲେ, ସେ ବଡ଼ ଶୃଙ୍ଗାର ବେଶ ଦେଖିଲେ, ଅଭଡ଼ା ସେ ଭିତରୁ ଖାଇଲେ, ଯେଉଁ ପ୍ରସାଦଟା କି ମୁଁ ପାଇପାରିଲିନି, ପୁଣି ସେଟା ଖାଇଲେ। ଆସିଲେ, 22 ପାହାଚରେ ପିଲାମାନଙ୍କୁ ନାତି ନାତୁଣୀକୁ ଗୋଡ଼େଇଲେ ଏବଂ ପୁଣି ଅଭଡ଼ା ଖାଇଲେ। ଖାଇକିରି ଆସିକିରି ଜଗନ୍ନାଥ ସହସ୍ର ନାମ ପାଠ କରିକିରି ସେଠି ସାର୍ 4ଟା 6, 4ଟା 6ରେ କହିଲେ, ମୋ ଛାତି ଟିକେ ପେନ୍ ହେଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଏବଂ କହିକିରି 3 ମିନିଟ୍ ଭିତରେ ଜୟ ଜଗନ୍ନାଥ କହିକିରି ଚାଲିଗଲେ ସାର୍। ସେ ତ ଚାଲି ନାହାନ୍ତି, ସେ କାଳିଆ ଠାକୁର ପାଖରେ ଅଛନ୍ତି। ମୁଁ ମୋ ବାପାଙ୍କୁ ଦେଖି ଆସିଛି ସାର୍, ବାପାଙ୍କୁ ଦେଖି ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ ନିଜର ବାପା, କାରଣ ମହାପ୍ରଭୁ ହିଁ ବର୍ତ୍ତମାନ ଆଜିଠାରୁ ବାପା ବୋଲି ସେ ନିଜେ ମଧ୍ୟ, ମାନେ ଆଗରୁ ମହାପ୍ରଭୁ ମହାପ୍ରଭୁ, ସେ ତ ନିଶ୍ଚିତ ଭାବରେ ସାରା ଜଗତର ନିୟନ୍ତ୍ରକ। ତାଙ୍କ ଅଧୀନରେ ସାରା ଜଗତ ମାନ କେବଳ ଟିକିଏ ନାକୁ ଭ୍ରୁକୁଟି କୁଞ୍ଚନରେ ପ୍ରଳୟ ହେଇଯିବ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର। ତେବେ ମହାପ୍ରଭୁ କିଏ ମାତା ରୂପରେ, କିଏ ପିତା ରୂପରେ, କିଏ ସଖା ରୂପରେ, କିଏ ବନ୍ଧୁ ରୂପରେ, ଆଜି ଏ ଭାଇ ଆସିଛନ୍ତି ମହାପ୍ରଭୁଙ୍କୁ ତାଙ୍କ ବାପାଙ୍କ ରୂପରେ ଦେଖୁଛନ୍ତି। କାରଣ ବାପା ଯେହେତୁ ଚାଲି ଯାଇଛନ୍ତି, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ ନା?
ସେ ସାର୍ ତାଙ୍କ ସମୁଦିଆଣୀକୁ କହିକିରି ଆସିଥିଲେ। ସେ ଯେତେବେଳେ ସପରିବାର ଧରିକିରି ଆସିଲେ, ସେ ଯାଇଥିଲେ ଭେଟି କହିବା ଲାଗି, ମୁଁ ମୋ ସପରିବାର ଧରିକିରି ପୁରୀକୁ ଯାଉଛି। ସେ ଗୋଟେ ଗୀତ ଲେଖିଥିଲେ। ସେ କହିଲେ, ଭଗବାନ, ଏଇଟା ତ କଳି ଯୁଗ, ମୋତେ ଆର ଯୁଗ ସତ୍ୟ ଯୁଗରେ ଏମିତି ଗୋଟେ ଜନ୍ମ ଦିଅ, ଶବରୀ ଭଳି ଜନ୍ମ ଦିଅ ଯେ ମୁଁ ଭଗବାନ ସହିତ ଲୀନ ହେଇଯିବି। ତ ବାପା ସେଠିରେ ଉତ୍ତର ଦେଇଥିଲେ, ହେ ନା ନା, ଏଇଟା ମାନେ ଆପଣ ଯେଉଁଟା କହୁଛନ୍ତି ସେଇଟା ଯୁକ୍ତିଯୁକ୍ତ ନୁହେଁ। ଏ ଜନ୍ମରେ ବି ଚାହିଁଲେ ଆପଣ ଯଦି ସେମିତି ଭକ୍ତି ଥିବ, ଶ୍ରଦ୍ଧା ଥିବ, ତାହେଲେ ଆପଣ ଜଗନ୍ନାଥ ସହିତ ମିଶି ପାରିବେ। ଆଉ ସେ ମିଶିକିରି ବି ପ୍ରମାଣ କରିକି ଦେଖେଇଦେଲେ।
ବଢ଼ିଆ କଥା ଇଏ। ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ମହାପ୍ରଭୁ ତାଙ୍କୁ ମାନେ କେମିତି ତାଙ୍କ ଶରୀର ଲୀନ କରିଦେଲେ ସେ କଥା ସିଏ ଜାଣନ୍ତି। ପୁଣି ସବୁଠୁ ଗୋଟିଏ ବଢ଼ିଆ କଥା କ'ଣ କହିଲେ ଜାଣିଛନ୍ତି? ଜଗନ୍ନାଥ ସହସ୍ର ନାମ ସେ ପାଠ କରୁଛନ୍ତି। ଆମର ଏମିତି କଥା ନାହିଁ, ତୁଣ୍ଡେ ଥାଉ ତୁମ ନାମ, ବାସ୍ତବରେ ମହାପ୍ରଭୁଙ୍କ ନାମକୁ ଧରିକି ସେ ଚାଲିଗଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କୁ ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ, ବାପା ଆପଣ ଯାଇନାହାନ୍ତି, ମହାପ୍ରଭୁଙ୍କ ପାଖରେ
ତାଙ୍କ ଛବିରେ ବାପା ଅଛନ୍ତି। ତାଙ୍କୁ ଦେଖିବା ଲାଗି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ମୁଁ ଆସିବି ସାର୍। ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରିକି ଯିବି, ଏତିକି ହିଁ କହୁଛି ସାର୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଜଗନ୍ନାଥ ହିଁ ଆମର ପିତା, ଜଗନ୍ନାଥ ହିଁ ଆମର ମାତା। ତାଙ୍କୁ ଆମେ ମନ ପ୍ରାଣ ଶ୍ରଦ୍ଧାରେ ଯାହା ଚାହିଁବା ନିଶ୍ଚିତ ଭାବରେ ଆମେ ପାଇପାରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆମେ ଆଉ ଜଣେ ଭକ୍ତଙ୍କୁ